ପେରିଫେରାଲ ନ୍ୟୁରୋପାଥି ମାନେ ଆମର ଥାଏ କିଛି ପେରିଫେରାଲ ନର୍ଭ ଥାଏ, ଯୋଉଟା କି ଆମେ ମେଡିକାଲ ଲାଙ୍ଗୁଏଜ ପେରିଫେରାଲ ନର୍ଭ କହୁ। ତ ୟୁଜୁଆଲି ଆମର ସେ ପେରିଫେରାଲ ନର୍ଭ ଆମର ସପ୍ଲାଇ କରେ, ସବୁ ସ୍କିନ୍ କୁ ସପ୍ଲାଇ କରିବ, ସେନ୍ସରି ସପ୍ଲାଇ କରିବ। ପେରିଫେରାଲ ନର୍ଭ ମଧ୍ୟ ଆମର ମସଲ କୁ ସପ୍ଲାଇ କରିବ। ତ ୟୁଜୁଆଲି ଆମର ମସଲ ନର୍ଭ ସବୁ ଅଛି ଆକ୍ଟିଭିଟି ପାଇଁ ପେରିଫେରାଲ ନର୍ଭ ଦରକାର। ସେଟା ହଉଛି ଟର୍ମିନାଲ ୟୁଜୁଆଲି, ତାପରେ ଆମର ମସଲ କୁ ସେ ଆକ୍ଟିଭିଟି କରାଏ। ତ ପେରିଫେରାଲ ନ୍ୟୁରୋପାଥିରେ କଣ ହବ, ୟୁଜୁଆଲି ଯୋଉ ପେରିଫେରାଲ ନର୍ଭ ସବୁ ଆମର ଅଛି ସେଗୁଡା ସବୁ ଡ୍ୟାମେଜ ହେବା ଷ୍ଟାର୍ଟ ହେଇଯାଏ, ତାକୁ ପେରିଫେରାଲ ନ୍ୟୁରୋପାଥି କହୁ। ତ ଆମର ବଡିରେ ବହୁତ ପ୍ରକାର ପେରିଫେରାଲ ନର୍ଭ ଅଛି। ତ ସେ ପେରିଫେରାଲ ନର୍ଭର କିଛି ଯଦି ଡ୍ୟାମେଜ ହେଲା, ତାହେଲେ ଆମର ପେରିଫେରାଲ ନ୍ୟୁରୋପାଥି ଲକ୍ଷଣ ହିସାବରେ ଆମର ଡେଭଲପ କରିଥାଏ। ପେରିଫେରାଲ ନ୍ୟୁରୋପାଥିର କଜେସ୍ ଆମେ ଯେମିତି କହିଲେ, ପେରିଫେରାଲ ନ୍ୟୁରୋପାଥିକୁ ଆମେ କଜେସ୍ କହିବା, ତାର କ୍ଲାସିଫିକେସନ ସିଷ୍ଟମ ମଧ୍ୟ ଅଛି। ତ କ୍ଲାସିଫିକେସନ ହିସାବରେ ଆମେ ଆକର୍ଡିଂ ଟୁ କଜ୍ ଆମେ ଡିଭାଇଡ କରିପାରିବା, କୋଉ ପ୍ରକାର ପେରିଫେରାଲ ନର୍ଭ ଆଫେକ୍ଟେଡ ହଉଛି ତା ହିସାବରେ ଆମେ କ୍ଲାସିଫାଇ କରିପାରିବା। ସେଟା ଆମର ପେରିଫେରାଲ ନର୍ଭ ବେଳେ ବେଳେ ଥାଏ ଲାର୍ଜ ଫାଇବର ଥାଏ, ସ୍ମଲ ଫାଇବର ପେରିଫେରାଲ ନର୍ଭ ଥାଏ, ସେନ୍ସରି ପେରିଫେରାଲ ନର୍ଭ ଥାଏ, ମୋଟର ପେରିଫେରାଲ ନର୍ଭ ଥାଏ। ତ ଏଇ ସବୁ ଆମର ହିସାବରେ ଆମର କ୍ଲାସିଫିକେସନ କରିଥାଉ। ଅଟୋନୋମିକ ନର୍ଭ ବି ଥାଏ। ତ ଡିଫରେଣ୍ଟ କ୍ଲାସିଫିକେସନ ସିଷ୍ଟମ ଅଛି ପେରିଫେରାଲ ନ୍ୟୁରୋପାଥିର। ତ ପେରିଫେରାଲ ନ୍ୟୁରୋପାଥିର କଜ୍ ହିସାବରେ ଆମେ ମୁଖ୍ୟତଃ କଜ୍ ଦେଖିବା ମେଟାବୋଲିକ କଜ୍, ଯେମିତି ହେଲା ଡାଇବେଟିସ୍। ଯେହେତୁ ଆମର ମୋଷ୍ଟ ପେସେଣ୍ଟ ଆମର ଡାଇବେଟିସ୍ ଥାନ୍ତି, ତ ଡାଇବେଟିସ୍ ହଉଛି ମୁଖ୍ୟ କାରଣ ପେରିଫେରାଲ ନ୍ୟୁରୋପାଥି, ତାକୁ ଆମେ ଡାଇବେଟିକ୍ ନ୍ୟୁରୋପାଥି କହୁ। ବେଳେ ବେଳେ ଆମର ଅଲଗା କଜ୍ ଥାଏ, ଯେମିତି ଡ୍ରଗ୍ ବା ଟକ୍ସିନ ଇଣ୍ଡ୍ୟୁସ ଥାଏ, ଯେମିତି କିଛି କ୍ୟାନ୍ସର କେମୋଥେରାପି ଡ୍ରଗ୍ କିଛି ଯୋଉମାନେ ନିଅନ୍ତି, ତା ଦ୍ୱାରା ମଧ୍ୟ କ୍ୟାନ୍ସର କେମୋଥେରାପି ଇଣ୍ଡ୍ୟୁସ ପେରିଫେରାଲ ନ୍ୟୁରୋପାଥି। ତାପରେ ଆପଣଙ୍କର କିଛି ମେଡିକେସନ ଥାଏ, ଯେମିତି ମେଟ୍ରୋନିଡାଜୋଲ ହେଲା କି କିଛି ଡାଇରିଆ ମେଡିକେସନ, ଯୋଉଟା କି ୟୁଜୁଆଲି ପେରିଫେରାଲ ନ୍ୟୁରୋପାଥି ମଧ୍ୟ କରିପାରେ। ଅଲଗା କିଛି କଜ୍, ଯେମିତି ପେରିଫେରାଲ ନ୍ୟୁରୋପାଥିରେ ଅଲଗା କଜ୍ ଅଛି ଆମର ଡିମାଇଲିନେଟିଂ ଡିସଅର୍ଡର ଗୋଟେ ଅଛି, ଯେମିତି ଆମର CIDP ହେଲା, ଗୁଲେନବେରୀ ସିଣ୍ଡ୍ରୋମ ହେଲା, ସେ ଗୋଟେ ପ୍ରକାର ଟାଇପ ଅଫ ପେରିଫେରାଲ ନ୍ୟୁରୋପାଥି। ତାପରେ କିଛି କ୍ୟାନ୍ସର ରିଲେଟେଡ ପେରିଫେରାଲ ନ୍ୟୁରୋପାଥି, ଯୋଉଟା କି ଆମେ ପାରାନିଓପ୍ଲାଷ୍ଟିକ ନ୍ୟୁରୋପାଥି କହୁ। କ୍ୟାନ୍ସର ଅଛି ହେଇଛି, କିଛି ବର୍ଷ ପରେ ନର୍ଭ ଡ୍ୟାମେଜ ହେବା ଷ୍ଟାର୍ଟ ହବ। ତ କିଛି କେମୋଥେରାପି ନେଇନଥିବେ କିନ୍ତୁ ନର୍ଭ ଡ୍ୟାମେଜ ହଉଥିବ, ତ ଏଇଟା ଆମେ ପାରାନିଓପ୍ଲାଷ୍ଟିକ ପେରିଫେରାଲ ନ୍ୟୁରୋପାଥି ମଧ୍ୟ କହୁ। ତ ଆକ୍ଚୁଆଲି କଜ୍ ହଉଛି ବହୁତ ଭାଷ୍ଟ, ପୁରା ମାନେ ଅଲମୋଷ୍ଟ କାଉଣ୍ଟ କରିବେ ଯଦି ମିନିମମ୍ 50-60 ମିନିମମ୍ କଜ୍ ବାହାରିଯିବ କଜ୍ କାରଣ। କିନ୍ତୁ ମୁଖ୍ୟତଃ କାରଣ ଆମେ ଜାଣିବା ଡାଇବେଟିସ୍ ପାଇଁ ହୁଏ। ଆମର ଯୋଉମାନେ ଭେଜିଟେରିଆନ ଥାଆନ୍ତି, ନନଭେଜ ନ ଖାଆନ୍ତି, ଭିଟାମିନ B12 deficiency ପାଇଁ ନ୍ୟୁରୋପାଥି ହବ। ଥାଇରଏଡ ଯୋଗୁ ମଧ୍ୟ ନ୍ୟୁରୋପାଥି ହବ, ଥାଇରଏଡ ଡିଜିଜ ଥିଲେ। ତ ଏଇଗୁଡାକ ୟୁଜୁଆଲି ଆମେ ମୁଖ୍ୟ କାରଣ ହିସାବରେ ଧରିଥାଉ ପେରିଫେରାଲ ନ୍ୟୁରୋପାଥି। ଯଦି ସେନ୍ସରି ନର୍ଭ ଡ୍ୟାମେଜ ହେବା ଆରମ୍ଭ ହଉଛି, ସେନ୍ସରି ନ୍ୟୁରୋପାଥି ଆମେ ତାକୁ କହିଥାଉ। ତ ସେନ୍ସରି ନ୍ୟୁରୋପାଥିରେ ଆପଣ ମୋଷ୍ଟ କମନ ସିମ୍ପଟମ ଯୋଉଟା ହବ, ଟିଙ୍ଗଲିଂ ହବ, ଝିମଝିମ ହବ, ଛୁଞ୍ଚି ଫୋଡିଲା ଭଳିଆ ଲାଗିବ, ଜଳା ପଡା ହବ। ତ ଏଇଗୁଡା ୟୁଜୁଆଲି ସିମ୍ପଟମ, ପଜିଟିଭ ସିମ୍ପଟମ ଆମେ କହୁ। ନେଗେଟିଭ ସିମ୍ପଟମ ହିସାବରେ ଆମର ଜାଗାଟା ବଧିରା ହେଇଯିବ, କାଲୁଆ ହେଇଯିବ, ତ ଏଇଟା ହଉଛି ନେଗେଟିଭ ସିମ୍ପଟମ। ତ ସେନ୍ସରି ନ୍ୟୁରୋପାଥିରେ ଆପଣଙ୍କର ଝିମା, ବଧିରା, କାଲୁଆ, ଛୁଞ୍ଚି ପୋଡିବା, ଏଇ ସବୁ ଲକ୍ଷଣ ଡେଭଲପ କରିଥାଏ। ଆଉ ମୋଟର ନର୍ଭରେ ଆମେ ୟୁଜୁଆଲି ମୋଟର ନ୍ୟୁରୋପାଥି ଯଦି ହେଲା, ଆମର ରୋଗୀର ପର୍ଟିକୁଲାରଲି ପାରାଲିସିସ୍ ୟୁଜୁଆଲି ଡେଭଲପ କରିଥାଏ। ରୋଗୀର ହାତ ଗୋଡ ପାରାଲିସିସ୍ ହେଇଯିବ, ରୋଗୀ ଚାଲି ପାରିବ ନାହିଁ, ବେଳେ ବେଳେ ଇମ୍ବାଲାନ୍ସ ଭଳିଆ ମଧ୍ୟ ହବ ମୋଟର ନ୍ୟୁରୋପାଥିରେ। ତା ସହିତ ଅଟୋନୋମିକ ନ୍ୟୁରୋପାଥିରେ ଯଦି ଆଫେକ୍ଟେଡ ହେଲା, ଅଟୋନୋମିକ ନ୍ୟୁରୋପାଥି ୟୁଜୁଆଲି ଆମର ସପ୍ଲାଇ କରେ କିଛି ବ୍ଲାଡର ଫାଇବର ସପ୍ଲାଇ କରେ, ବାୱେଲକୁ ମଧ୍ୟ ଆମର ସପ୍ଲାଇ କରେ। ତ ଏଇଗୁଡା ହେଲେ ଆମର ୟୁରିନାରୀ ପ୍ରୋବ୍ଲେମ ମଧ୍ୟ ଡେଭଲପ କରିଥାଏ। ତ କିନ୍ତୁ ମୁଖ୍ୟ ପେରିଫେରାଲ ନ୍ୟୁରୋପାଥି ମାନେ ଆମେ ୟୁଜୁଆଲି ବୁଝୁ ସେନ୍ସରି ମୋଟର ନ୍ୟୁରୋପାଥି, ମାନେ କିଛି ସେନ୍ସରି ସିମ୍ପଟମ ବି ଥିବ, ତା ସହିତ କିଛି ମୋଟର ସିମ୍ପଟମ ବି ଥିବ, ଯେମିତି ଆପଣ ପାରାଲିସିସ୍ ହେଲା କି ଇମ୍ବାଲାନ୍ସ ହେଲା। ଆଉ ୟୁଜୁଆଲି ଲକ୍ଷଣ ମଧ୍ୟ ବିଭିନ୍ନ ପ୍ରକାର ଡେଭଲପ ହୁଏ। କିଛି ଲକ୍ଷଣ ଗୋଟିଏ ନର୍ଭକୁ ଆଫେକ୍ଟେଡ କଲେ ଆମେ ତାକୁ ମନୋନ୍ୟୁରୋପାଥି କହୁ, ଯେମିତି କି ହାତରେ ଆମର ୟୁଜୁଆଲି କାର୍ପାଲ ଟନେଲ ସିଣ୍ଡ୍ରୋମ କୁହାଯାଏ, ଯୋଉଠି ହାତ ଝିମା ହେଇଯିବ, ରାତିରେ ଶୋଇଲା ବେଳକୁ ହାତ କାଲୁଆ ହେଇଯିବ, ଯୋଉଟା ପର୍ଟିକୁଲାର ଆମର ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ହୁଏ। ଥାଇରଏଡ ରୋଗୀ କି ମୋଟା ଲୋକଙ୍କର କ୍ଷେତ୍ରରେ ୟୁଜୁଆଲି କାର୍ପାଲ ଟନେଲ ସିଣ୍ଡ୍ରୋମ ହୁଏ, ଯୋଉଥିରେ usually single ପେରିଫେରାଲ nerve affected ହବ, ଯୋଉ ଜାଗାରେ କି ଆମର ହାତଟା ଝିମା ବଧିରା ହେଇଯିବ। ବେଳେ ବେଳେ ପଲିନ୍ୟୁରୋପାଥି ମଲ୍ଟିପୁଲ ନର୍ଭ ଆଫେକ୍ଟେଡ ହେଇଛି। ମଲ୍ଟିପୁଲ ମାନେ ସବୁ ହାତ ଗୋଡ ସବୁ ନର୍ଭ ଡ୍ୟାମେଜ, ଯୋଉଟା କି ଆମର ମୋଷ୍ଟ କମନ କଜ ହେଲା ଡାଇବେଟିସ୍ ହେଲା, ଥାଇରଏଡ ହେଲା। ତ ଏଇ କ୍ଷେତ୍ରରେ ଆମର ହାତ ଗୋଡ ସବୁ ଝିମା ଆରମ୍ଭ ହେବ। ଆଉ ପର୍ଟିକୁଲାର ଡାଇବେଟିସ ରେ କ୍ଲାସିକାଲି ସବୁ ପ୍ରକାର ନ୍ୟୁରୋପାଥି ହେଇପାରେ, ମନୋନ୍ୟୁରୋପାଥି ହେଇପାରେ, ଦିଟା ନର୍ଭ ଆଫେକ୍ଟେଡ ହେଇପାରେ, ମଲ୍ଟିପୁଲ ନର୍ଭ ଆଫେକ୍ଟେଡ ହେଇପାରେ, ସବୁ ହେଇପାରେ। କିନ୍ତୁ କମନ ହଉଛି ଆମର ଡିଷ୍ଟାଲ ରୁ ଷ୍ଟାର୍ଟ ହବ। ଡିଷ୍ଟାଲ ମାନେ ଆପଣ ଆଙ୍ଗୁଠିରୁ ଷ୍ଟାର୍ଟ ହବ, ପାଦ ଆଙ୍ଗୁଠି କି ହାତ ଆଙ୍ଗୁଠିରୁ ଷ୍ଟାର୍ଟ ହବ, ଧୀରେ ଧୀରେ ସେଟା ଉପରକୁ ଉଠିବ। ତ ଧୀରେ ଧୀରେ ନର୍ଭ ଡ୍ୟାମେଜ ଧୀରେ ଧୀରେ ବଢୁଥିବ, ସେ ଧୀରେ ଧୀରେ ଉପରକୁ ଉଠି ଉଠି ଲକ୍ଷଣ ହିସାବରେ ଦେଖେଇ ଦେଇଥିବ। ୟୁଜୁଆଲି ମୁଖ୍ୟ କ୍ଷେତ୍ରରେ ଦେଖାଯାଏ ରିସ୍କ ଫ୍ୟାକ୍ଟର ହଉଛି ଆମର ଡାଇବେଟିସ୍ ମୁଖ୍ୟ ରିସ୍କ ଫ୍ୟାକ୍ଟର। ତାପରେ ଆମର ଥାଇରଏଡ ରୋଗ ହେଲା, ଭାଇଟାମିନ B12 deficiency ଯୋଉଟା କି ଭେଜିଟେରିଆନ ମାନଙ୍କ କ୍ଷେତ୍ରରେ ଦେଖିବାକୁ ଆମେ ପାଇଥାଉ। ତା ସହିତ ଅଲଗା କଜ ଆମେ ଦେଖିବା ପାରୁ CIDP ଗୋଟେ ରୋଗ, ଯୋଉଟା ଡିମାଇଲିନେସନ ପେରିଫେରାଲ ନ୍ୟୁରୋପାଥି।
ବେଳେ କିଛି ଆମର ଇମ୍ୟୁନୋଲୋଜିକାଲ ଡିଜିଜ କିଛି ଅଛି, ଯୋଉ କ୍ଷେତ୍ରରେ ମଧ୍ୟ ଆମେ ନ୍ୟୁରୋପାଥି ଦେଖିବାକୁ ପାଇଥାଉ, ଯେମିତି SLE ରୋଗ ହେଲା କି ରିମାଟଏଡ ଆର୍ଥରାଇଟିସ୍ ରୋଗ ହେଲା, ସେଇ କ୍ଷେତ୍ରରେ ମଧ୍ୟ ପେରିଫେରାଲ ନ୍ୟୁରୋପାଥି ଆମେ ଦେଖିବାକୁ ପାଇଥାଉ। ତ ବହୁତ କଜ ଅଛି, କିନ୍ତୁ ରିସ୍କ ଫ୍ୟାକ୍ଟର ହିସାବରେ ଆମର ୟୁଜୁଆଲି ଆମେ ନର୍ମାଲି ଯଦି ପେସେଣ୍ଟ ଆସିଲେ ଆମେ ମିନିମମ୍ ଡାଇବେଟିସ୍ ରୁଲ ଆଉଟ୍ କରୁ, ରୋଗୀର ଭିଟାମିନ B12 check କରୁ କେତେ ଅଛି କଣ ନାହିଁ, ଥାଇରଏଡ ରୋଗ କଣ ଅଛି, ମିନିମମ୍ ଏଇ ତିନିଟି ଟେଷ୍ଟ ଆମେ ନିହାତି କରୁ, ଯୋଉଟା କି ଆମର ମୋଷ୍ଟ କମନ ରିସ୍କ ଫ୍ୟାକ୍ଟର ଆମର ପପୁଲେସନ କ୍ଷେତ୍ରରେ। ଡାଇବେଟିକ୍ ନ୍ୟୁରୋପାଥି ଯଦି ପେସେଣ୍ଟର ପାଦ ଯଦି ଝିମା ବଧିରା ହେଇଯାଉଛି, କାଲୁଆ ହେଇଯାଉଛି, ରୋଗୀ ଜାଣିପାରୁନି ତା ଗୋଡରେ କଣ ଅଛି, କଣ୍ଟା ଲାଗିଲା କି ଗୋଡି ଲାଗିଲା, ତ ୟୁଜୁଆଲି ଖଣ୍ଡିଆ ଖାବରା ହେବା ଆରମ୍ଭ ହେଇଯାଏ। ତ ରୋଗୀ ପେନ୍ ଜାଣିପାରେନି, ରୋଗୀର ପେନ୍ ସେନ୍ସେସନ ପଳେଇଯିବ। ତା ଦ୍ୱାରା କଣ ହବ, ରୋଗୀ କିଛି ଗୋଟେ ଛୋଟିଆ ଖଣ୍ଡିଆଟେ ହେଲା, ଲୋକ ଜାଣିପାରିବନି ଯେ ତାର ଖଣ୍ଡିଆଟେ ହେଇଛି ବୋଲି, ତ ସିଏ ଆଉ କେୟାର ନବନି। ତ କେୟାର ନବା ଦ୍ୱାରା ତାର ଧୀରେ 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 ଘାଟା ବଢିବ। ଆଉ ୟୁଜୁଆଲି ଯେହେତୁ ଡାଇବେଟିକ୍ ନ୍ୟୁରୋପାଥି ହେଲେ ଆମର ୟୁଜୁଆଲି ବ୍ଲଡ ସର୍କୁଲେସନ ମଧ୍ୟ କମିଯାଏ ପାଦରୁ, ଯାହାଦ୍ୱାରା ମଧ୍ୟ ଆମର ହିଲିଂ ପ୍ରୋସେସ ମଧ୍ୟ କମିଯାଏ। ତ ହିଲିଂ ପ୍ରୋସେସ କମିଗଲେ ଆମର ୟୁଜୁଆଲି ହିଲିଂ ଆଉ ଘାଟା ଯଦି ହିଲିଂ ନହେଲା ତ ଧୀରେ ଧୀରେ ଘାଟା ବଢିବ, ଆଉ ଫ୍ୟୁଚର ମଧ୍ୟ ସେଟାକୁ ଆମ୍ପୁଟେସନ ମଧ୍ୟ କରିବାକୁ ପଡିପାରେ। ବେଳେ ବେଳେ ଲୋକଙ୍କର ଗୋଡ ଆଙ୍ଗୁଠି କାଟିବାକୁ ପଡିପାରେ କି ଟୋଟାଲ ଗୋଡଟା କାଟିବାକୁ ପଡିପାରେ, ଯୋଉଟା କି ଆମେ ନନ୍ ହିଲିଂ ଅଲସର ଡେଭଲପରେ ୟୁଜୁଆଲି ଦେଖିବାକୁ ପାଇଥାଉ। ତା ସହିତ ଯଦି ପେସେଣ୍ଟର ଝିମା ବଧିରା ଅଛି, ଲୋକ ଜାଣିପାରିବେନି ଲୋକ କୋଉଟା ପାଦ କୋଉଠି ପଡୁଛି, ତ ପେସେଣ୍ଟ ଇମ୍ବାଲାନ୍ସ ହବ, ତ ଟଳମଳ ହବ, କାରଣ ପାଦ କୋଉଠି ପଡୁଛି ଯୋଉ ନ ଜାଣିପାରିଲେ ସେ ଚାଲେଇ ମଧ୍ୟ ମୁସ୍କିଲ ହେଇଯିବ। ତ ୟୁଜୁଆଲି ଏଇ ପ୍ରକାର ଆମର କମ୍ପ୍ଲିକେସନ ହିସାବରେ ଦେଖାଯାଇଥାଏ। ପେରିଫେରାଲ ନ୍ୟୁରୋପାଥି ୟୁଜୁଆଲି ପ୍ରଥମେ ରୋଗୀ ୟୁଜୁଆଲି ଲକ୍ଷଣ ନେଇ ଆସିବ, ତ ଲକ୍ଷଣରୁ ଆମେ ଜାଣୁ ଆକ୍ଚୁଆଲି ଏଟା ନର୍ଭ ଡ୍ୟାମେଜ କି ଅଲଗା ସ୍ପାଇନାଲ କର୍ଡ ଡ୍ୟାମେଜ। ରୋଗୀର କ୍ଲାସିକାଲ ସିମ୍ପଟମ ୟୁଜୁଆଲି ଆଙ୍ଗୁଠିରୁ ଷ୍ଟାର୍ଟ ହଉଛି କି ପାଦ ଆଙ୍ଗୁଠିରୁ ଷ୍ଟାର୍ଟ ହଉଛି, ଧୀରେ ଧୀରେ ଉପରକୁ ବଢୁଛି। ତ ଏଇଟା କହିଦେଲେ ମାନେ ଆମର କ୍ଲାସିକାଲ ଆମେ ପେରିଫେରାଲ ନ୍ୟୁରୋପାଥି ବୋଲି ଭାବୁ। ତା ସହିତ ଅଲଗା ଲକ୍ଷଣ ଆମେ କିଛି ପଚାରୁ, ଯଦି ଭେଜିଟେରିଆନ ପିଓର ଅଛି ତ ଆମେ ସସ୍ପେକ୍ଟ କରୁ ଏଇଟା ହଉଛି ଭିଟାମିନ B12 deficiency ହେଇଥିବ, କି ଡାଇବେଟିସ୍ ଅଛି, ଏଇ ଲକ୍ଷଣ ହଉଛି ନର୍ଭ ଝିମା ବଧିରା କାଲୁଆ ହଉଛି, ଡାଇବେଟିକ୍ ନ୍ୟୁରୋପାଥି ହେଇଥିବ। ତ ଏଇ ଲକ୍ଷଣ ଆମେ ଦେଖିଲା ପରେ ଆମେ ୟୁଜୁଆଲି ଟେଷ୍ଟ କରୁ, ଯେମିତି କହିଲି ଯୋଉ କମନ ଡାଇବେଟିସ୍ ଆପଣଙ୍କର ଥାଇରଏଡ ହେଲା, ଏସବୁ ବ୍ଲଡ ଟେଷ୍ଟ କରୁ। ତା ସହିତ ଆମର କନଫର୍ମ କରିବା ପାଇଁ କେତେ ନର୍ଭ ଡ୍ୟାମେଜ ହେଇଛି, କି ଏଇଟା ସେନ୍ସରୀ ନ୍ୟୁରୋପାଥି ଅଛି କି ମୋଟର ନ୍ୟୁରୋପାଥି ଅଛି, ଆମେ ଜାଣିବା ପାଇଁ ନର୍ଭ କଣ୍ଡକ୍ସନ ଟେଷ୍ଟ ମଧ୍ୟ ଆମେ ଗୋଟେ କରୁ, ଯୋଉଟା ୟୁଜୁଆଲି କରେଣ୍ଟ ଦେଇକି ବଡି ଷ୍ଟିମୁଲେଟ, ନର୍ଭ ଷ୍ଟିମୁଲେଟ କରି ଦେଖାଯାଏ କେତେ ନର୍ଭ ଆକ୍ଟିଭ କେତେ ଅଛି କଣ ଅଛି ଜାଣିବା ପାଇଁ। ତ ସେ ନର୍ଭ କଣ୍ଡକ୍ସନ ଷ୍ଟଡିରେ ଆମେ ୟୁଜୁଆଲି ଓଭରଅଲ ଆଇଡିଆ ପାଇଯାଉ ଯେ ୟୁଜୁଆଲି କୋଉ ପ୍ରକାର ନ୍ୟୁରୋପାଥି, କୋଉ ପ୍ରକାର ପେରିଫେରାଲ ନ୍ୟୁରୋପାଥି ରୋଗୀର ଅଛି। ଆମକୁ ପ୍ରଥମେ ଦେଖିବାକୁ ପଡିବ କାହିଁକି ଆମର ପେରିଫେରାଲ ନ୍ୟୁରୋପାଥି ହେଲା, କୋଉ କାରଣ ଯୋଗୁ ହେଲା, ଡାଇବେଟିସ୍ ଯୋଗୁ ହେଲା କି ଥାଇରଏଡ ଯୋଗୁ ହେଲା। ତ ପ୍ରଥମେ ଆମେ ସେଇ ରିସ୍କ ଫ୍ୟାକ୍ଟରଟାକୁ ଟ୍ରିଟମେଣ୍ଟ କରିବାକୁ ପଡିବ। ଯୋଉ କଜଟା ଡେଭଲପ କରିଛି ପେରିଫେରାଲ ନ୍ୟୁରୋପାଥି, ସେଟାକୁ ଟ୍ରିଟମେଣ୍ଟ କଲେ ୟୁଜୁଆଲି ପେରିଫେରାଲ ନ୍ୟୁରୋପାଥି ସିମ୍ପଟମଟା ଟ୍ରିଟ୍ ହେଇଯାଇପାରିବ। ତାପରେ ଦ୍ୱିତୀୟ ହେଲା ଆମର ସିମ୍ପଟୋମାଟିକ ପେରିଫେରାଲ ନ୍ୟୁରୋପାଥି ପାଇଁ କି ଝିମା ବଧିରା କମିବା ପାଇଁ ଆମେ କିଛି ମେଡିସିନ ମଧ୍ୟ ୟୁଜୁଆଲି ଦେଇଥାଉ ରୋଗୀକୁ, ଯୋଉଟା ଦ୍ୱାରା ତାଙ୍କର ଯୋଉ ଲକ୍ଷଣଟା ଅଛି ଝିମା ବଧିରା ଲକ୍ଷଣଟା ୟୁଜୁଆଲି କମିଯିବ। ତ ବେସିକାଲି ଆମର ବେଳେ ବେଳେ ମଲମ ବି କିଛି ଥାଏ, ଅଏଣ୍ଟମେଣ୍ଟ କିଛି ଥାଏ, ଯୋଉଟା କି ଯୋଉ ଜାଗାରେ ବେଶୀ ନର୍ଭ ଝିମା ବଧିରା ହଉଛି କି ବହୁତ ବର୍ଣ୍ଣିଂ ସେନ୍ସେସନ ହଉଛି, ଆମର କିଛି ଲୋସନ ଅଏଣ୍ଟମେଣ୍ଟ ବି ଥାଏ, ଯୋଉଟା କି ଆମେ ଆପ୍ଲାଏ କଲେ କିଛି ମାତ୍ରାରେ ଆମର ଉପଶମ ମିଳିଥାଏ ରୋଗୀ କ୍ଷେତ୍ରରେ। ପ୍ରିଭେନ୍ସନ ପେରିଫେରାଲ ନ୍ୟୁରୋପାଥି ପ୍ରିଭେନ୍ସନ ପାଇଁ ଯଦି ଆମର ନୋନ୍ କେସ୍ ଅଛି, ପେସେଣ୍ଟ ଡାଇବେଟିସ୍ ଅଛି, ତ ଆମେ ଷ୍ଟ୍ରିକ୍ଟ ଡାଇବେଟିସ୍ କଣ୍ଟ୍ରୋଲ ରଖିବା, ଡାଏଟ କଣ୍ଟ୍ରୋଲ କରିବା। ଡାଇବେଟିସ୍ କଣ୍ଟ୍ରୋଲ ରହିଲେ ଆମ ନ୍ୟୁରୋପାଥି ଚାନ୍ସେସ୍ କମ। ୟୁଜୁଆଲି ନର୍ମାଲି ବି ବେଳେ ବେଳେ diabetes more than 5 to 6 year ହେଲା ପରେ ମଧ୍ୟ ପେରିଫେରାଲ ନ୍ୟୁରୋପାଥି ଡେଭଲପ ହେଇଯାଏ, କିନ୍ତୁ ଆମେ ଯେତେ ଷ୍ଟ୍ରିକ୍ଟ କଣ୍ଟ୍ରୋଲ ରହିବା ତାହେଲେ ଆମର ନ୍ୟୁରୋପାଥି ଡେଭଲପମେଣ୍ଟଟା କମ ଆସିବ। ଆଉ କିଛି ଡିମେରିଟ୍ ଥାଏ ଯୋଉଟା କି ଆମେ ପ୍ରିଭେଣ୍ଟ କେବେ କରିପାରିବା ନାହିଁ, ଯେମିତି CIDP ହେଲା, AIDP ହେଲା, ସେଇଗୁଡା ୟୁଜୁଆଲି ଆମର କଣ୍ଟ୍ରୋଲ ବାହାରେ, ସେଗୁଡା ଆମେ କଣ୍ଟ୍ରୋଲ କରିପାରିବାନି। କିନ୍ତୁ ଯୋଉଟାକୁ ଆମର ରିସ୍କ ଫ୍ୟାକ୍ଟର ଅଛି, ସେ ରିସ୍କକୁ ଆମେ କଣ୍ଟ୍ରୋଲ କରିବା ଦ୍ୱାରା ଆମେ ତାକୁ ୟୁଜୁଆଲି ନ୍ୟୁରୋପାଥି ଡେଭଲପମେଣ୍ଟ ମଧ୍ୟ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ନ୍ୟୁରୋପାଥି ଥରେ ଡେଭଲପ ହେଲା ମାନେ ଆମେ ତାକୁ ଯେମିତି ଆମ ଦେହକୁ କମ୍ପ୍ଲିକେସନ ନ କରାଏ, ଆମର ଯେମିତି ନନ୍ ହିଲିଂ ଅଲସର ନ ହୁଏ, ଆମର ଇମ୍ବାଲାନ୍ସ ନ ହୁଏ, ସେଥିପାଇଁ ଆମେ ଫୁଡର ଡେଲି କେୟାର ନେବା, ପାଦର ଡେଲି ସଫା କରିବା, କି ଆପଣଙ୍କର କିଛି ଅଲସର ଅଛି ଡେଲି ଡ୍ରେସିଂ କରିବା, ଏସବୁ ଗୁଡା ଆମେ କରିକି ଆମ ଫ୍ୟୁଚର ମଧ୍ୟ ଆମ୍ପୁଟେସନ ରୁ ଆମେ ମଧ୍ୟ ପ୍ରିଭେଣ୍ଟ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।